ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପ୍ରଶ୍ନୋତ୍ତରର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଭାଗବତ ପଠନ କରୁ କରୁ ଆସି ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟ ମଧ୍ୟ ସାରି ସାରିଲେଣି। ଏବେ ଆମେ ସେଇ ଭାଗବତକୁ ଆଉ ଟିକେ ବିସ୍ତାରିତ ଭାବରେ ଆଲୋଚନା କରିବା ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଗୁଡ଼ିକ କରୁଛେ। ତେଣୁ ଆଜି ଆମେ 16ଟି ପ୍ରଶ୍ନ ରଖିଛେ। ସେଇ 16ଟି ପ୍ରଶ୍ନର ଉତ୍ତର ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିଦେବି, କିନ୍ତୁ ପ୍ରଥମେ ଆପଣ ପ୍ରଶ୍ନ ଗୁଡ଼ିକ ଶୁଣିବେ ଏବଂ ତା'ର ଉତ୍ତର ଗୁଡ଼ିକ ଆପଣଙ୍କର କୌଣସି ଗୋଟିଏ ଖାତାରେ ଟିକେ ଟିପିଦେବେ। ଯେତେବେଳେ ଆମେ ଉତ୍ତର କହିଦେବା, ଆପଣ ତା ସହିତ ମିଳାଇଦେବେ ଏବଂ ଦେଖିନେବେ କେତେ ଠିକ୍ ଅଛି। ତାପରେ ଯଦି ଜାଣିନଥିବେ ଯେଉଁ କଥାଟା ବି, ତାକୁ ଟିକେ ମନରେ ରଖିବେ ଏବଂ ଆମେ ଭାଗବତକୁ ଏହିପରି ଭାବରେ ଟିକେ ବିସ୍ତାରିତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଆଜିର ପ୍ରଶ୍ନୋତ୍ତର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତ କେଉଁ ବୃତ୍ତରେ ଲିଖିତ? ତାହା ପଦ୍ୟାନୁବାଦ ପଦ୍ୟରେ ଲେଖା ହେଇଛି। ଭାଗବତ ଯେଉଁ ସଂସ୍କୃତ ଭାଗବତ ଥିଲା, ତାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପରିଣତ କରିଛନ୍ତି ଏବଂ ସେଇ ଓଡ଼ିଆକୁ ସେ ଗୋଟିଏ ବୃତ୍ତରେ ଲେଖିଛନ୍ତି। ତେଣୁ ସେଇଟା କେଉଁ ବୃତ୍ତରେ ଭାଗବତ ବାଣୀଟି ଲେଖା ହେଇଛି ବା ତାର ପଦ୍ୟାନୁବାଦ କରାହେଇଛି, ତାହା ଆପଣ କହିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହା ରଚନା କରିବାକୁ ବା ଏଇ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ରଚନା କରିବା ପାଇଁ ଜଗନ୍ନାଥ ଦାସ କେତେ ସମୟ ନେଇଥିଲେ, କେତେ ବର୍ଷ ସମୟ ନେଇଥିଲେ ଭାଗବତ ଲେଖିବା ପାଇଁ? ଇଏ ହେଲା ଦ୍ୱିତୀୟ ପ୍ରଶ୍ନ। ଭାଗବତ ଗ୍ରନ୍ଥ ରଚନା କରିବା ପାଇଁ ଜଗନ୍ନାଥ ଦାସ କେତେ ବର୍ଷ ସମୟ ନେଇଥିଲେ? ତାପରେ ତୃତୀୟ ପ୍ରଶ୍ନ ହେଉଛି, ଭାଗବତ ଗ୍ରନ୍ଥ ଓଡ଼ିଶାବାସୀଙ୍କର 9ଟି ଉପକାର ସାଧନ କରିଛନ୍ତି। ସେଇ 9ଟି ଉପକାର କ'ଣ ଆପଣଙ୍କୁ କହିବାକୁ ପଡ଼ିବ। ଭାଗବତ ଗ୍ରନ୍ଥ ଓଡ଼ିଶାବାସୀଙ୍କର 9ଟି ଉପକାର କରିଛନ୍ତି, ସେ 9ଟି ଉପକାର କ'ଣ? ଚତୁର୍ଥ ପ୍ରଶ୍ନ, କର୍ଦ୍ଦମ ଋଷି ଓ ଦେବହୂତିଙ୍କର 9ଟି କନ୍ୟା ଜନ୍ମଗ୍ରହଣ କରିଥିଲେ, ସେଇ 9 କନ୍ୟାଙ୍କର ନାମ କ'ଣ? ତାପରେ ପଞ୍ଚମ ପ୍ରଶ୍ନଟି ଗୋଟିଏ ମୁଖ୍ୟ ପ୍ରଶ୍ନଟିଏ ବା ଟିକେ ବୁଝିଲା ଭଳିଆ ପ୍ରଶ୍ନ। ସେଇ ପ୍ରଶ୍ନଟି ହେଉଛି, କର୍ଦ୍ଦମ ଏବଂ ଦେବହୂତିଙ୍କର ଯେଉଁ 9 କନ୍ୟା ହେଲେ, ସେ 9 ଜଣ ଋଷି ବା ବିପ୍ର ବା ବ୍ରାହ୍ମଣ ଯାହା କୁହାଯାଏ ସେ ସମୟରେ ତାଙ୍କୁ କହୁଥିଲେ, ସେ 9 ଜଣ ଋଷିଙ୍କୁ ତାଙ୍କର କନ୍ୟାଙ୍କୁ ପ୍ରଦାନ କରିଥିଲେ। ସେହି 9 ଜଣ ଋଷି ସେମାନେ କିଏ? କାରଣ ସେମାନେ ସାଧାରଣ ଋଷି ନୁହନ୍ତି, ସେମାନେ ବିଶ୍ୱ ପ୍ରସିଦ୍ଧ ଋଷି। ସେ ମଧ୍ୟ ଆମର ନଭମଣ୍ଡଳରେ ସ୍ଥାନ ପାଇଛନ୍ତି। ତେଣୁ ସେଇ ଋଷିମାନଙ୍କର ନାଁ ଆପଣ କହିବେ। ତାପରେ 9 ଜଣ କନ୍ୟା 9 ଯେଉଁ ଋଷିଙ୍କୁ ବିବାହ କରିଛନ୍ତି ତାଙ୍କ ନାଁ କହିବେ। ଷଷ୍ଠ ପ୍ରଶ୍ନ, ଜ୍ୟୋତିଷ ଶାସ୍ତ୍ର ବା ପୁରାଣରେ ଯେଉଁ ନବଗ୍ରହଙ୍କ ନାଁ କୁହାଯାଇଛି, ସେ ନବଗ୍ରହ କିଏ? ତାପରେ ସପ୍ତମ ପ୍ରଶ୍ନ ହେଉଛି, ବିଜ୍ଞାନରେ କହୁଥିବା ନବଗ୍ରହ କିଏ? ପୁରାଣ ଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ନବଗ୍ରହଙ୍କ ନାଁ କହିଛି, ଇଆଡ଼େ ବିଜ୍ଞାନ ମଧ୍ୟ ନବଗ୍ରହଙ୍କ ନାଁ କହିଛି। ତେଣୁ ସପ୍ତମ ପ୍ରଶ୍ନରେ ଆପଣ ବିଜ୍ଞାନ କହିଥିବା ନବଗ୍ରହଙ୍କ ନାଁ କହିବେ। ଅଷ୍ଟମ ପ୍ରଶ୍ନ ହେଉଛି, ଭାଗବତରେ କୁହାଯାଇଛି ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ। ତାହେଲେ ଆମର ଭାଗବତର ତୃତୀୟ ସ୍କନ୍ଧରେ ଏପରି କିଛି ଘଟଣା ଘଟିଛି କି? ମାନେ କେହି ଜଣେ ତାଙ୍କ ପୁତ୍ରକୁ ପତ୍ନୀ ପାଖରେ ଛାଡ଼ିଦେଇ ସନ୍ନ୍ୟାସରେ ଯାଇଛନ୍ତି କି? ଯଦି ଯାଇଛନ୍ତି, ସେ କିଏ? ତାପରେ ନବମ ପ୍ରଶ୍ନ ହେଉଛି, ଭଗବାନ କପିଳ ରୂପରେ ମା ଦେବହୂତିଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ତେବେ ସେ ଯେଉଁ କପିଳ ମୁନି, ସେ କେଉଁ ଶାସ୍ତ୍ର ରଚନା କରିଥିଲେ? ଇଏ ହେଲା ନବମ ପ୍ରଶ୍ନ। ଦଶମ ପ୍ରଶ୍ନ ହେଉଛି, ଯେଉଁ ଶାସ୍ତ୍ରଟି କୁହାଯାଉଛି କପିଳ ମୁନି ରଚନା କରିଥିଲେ ବୋଲି, ତାହେଲେ ସେଥିରେ ସେ କେଉଁ ଜ୍ଞାନ ସମ୍ପର୍କରେ ଆଲୋଚନା କରିଛନ୍ତି? କପିଳ ମୁନି ଯେଉଁ ଗ୍ରନ୍ଥଟି ଲେଖିଛନ୍ତି, ସେଥିରେ କି ଜ୍ଞାନ ସମ୍ପର୍କରେ ସେ ଆଲୋଚନା କରିଛନ୍ତି? ତାପରେ 11 ନମ୍ବର ପ୍ରଶ୍ନ, କପିଳ ମୁନିଙ୍କର ଦୁଇ ଜଣ ପଟ୍ଟ ଶିଷ୍ୟ ଥିଲେ, ସେଇ ପଟ୍ଟ ଶିଷ୍ୟ ଦୁଇ ଜଣ ଯାକ କିଏ ଏବଂ ସେମାନେ ଅତି ପ୍ରସିଦ୍ଧ ଶିଷ୍ୟ, ତାଙ୍କର ନାଁ ଆପଣଙ୍କୁ କହିବାକୁ ପଡ଼ିବ। 12 ନମ୍ବର ପ୍ରଶ୍ନ ହେଉଛି, ସାଧୁ ସଙ୍ଗ କଲେ କି ଲାଭ ମିଳେ? ଏକଥା ଭାଗବତ ଅନୁସାରେ ଆପଣ କହିବେ, ସାଧୁ ସଙ୍ଗ କଲେ ଭାଗବତକାର କ'ଣ କହିଛନ୍ତି, କି ଲାଭ ମିଳେ? ତାପରେ 13 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ଭକ୍ତ ସହିତ କି ସମ୍ପର୍କ ସ୍ଥାପନ କରିଥାନ୍ତି? ଇଏ ହେଉଛି 13 ନମ୍ବର ପ୍ରଶ୍ନ ଯେ ଭଗବାନ ଭକ୍ତକୁ କିଭଳି ଭାବରେ ଗ୍ରହଣ କରିଥାନ୍ତି ବା ଭକ୍ତ ଭଗବାନଙ୍କ ସହିତ ଯେଉଁ ସମ୍ପର୍କ ସିଏ କ'ଣ? ତାପରେ 14 ନମ୍ବର ପ୍ରଶ୍ନ ହେଉଛି, ଭଗବାନଙ୍କ ନିର୍ଦ୍ଦେଶରେ କେଉଁ ଦେବତା କେଉଁ କର୍ମ କରନ୍ତି? ତାପରେ 15 ନମ୍ବର ପ୍ରଶ୍ନ ହେଉଛି, ଭଗବାନଙ୍କ ନିର୍ଦ୍ଦେଶରେ ପବନ ଆଉ ଅଗ୍ନି କି କି କାମ କରନ୍ତି ବୋଲି ଭାଗବତରେ କୁହାଯାଇଛି? 16 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ସାରା ସୃଷ୍ଟିରେ ପରିବ୍ୟାପ୍ତ ହୋଇଛନ୍ତି, ତାହା ବୁଝାଇବାକୁ ଯାଇ ଭଗବାନ କେଉଁ ରୂପରେ ବିଦ୍ୟମାନ ଅଛନ୍ତି ବୋଲି ଭାଗବତକାର କହିଛନ୍ତି? ଇଏ ହେଲା 16 ନମ୍ବର ପ୍ରଶ୍ନ। ତାହେଲେ ଆପଣ ଏଇ 16ଟି ଯାକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଯଦି ଜାଣିଥିବେ ତ ବହୁତ ଭଲ, ଯଦି ନ ଜାଣିଥିବେ ଟିକେ ତାକୁ ଶ୍ରବଣ କରିବେ, ଟିକେ ମନନ କରିବେ, ଟିକେ ଚିନ୍ତନ କରିବେ। ତାଦ୍ୱାରା ଆମେ ଭାଗବତକୁ ଭଲ ଭାବରେ ବୁଝିପାରିବା। କାରଣ ଦୀର୍ଘ ବର୍ଷ ଧରି ଲାଗି ଯାହାକୁ ଜଗନ୍ନାଥ ଦାସ ଅତି ପରିଶ୍ରମ କରିଛନ୍ତି, ସଂସ୍କୃତ ଭାଷାରୁ ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ଯେଉଁ ସମୟରେ ସେ କରିଛନ୍ତି, ଷୋଡ଼ଶ ଶତାବ୍ଦୀର କଥା, ସେତେବେଳେ କେତେ ଯେ ପରିଶ୍ରମ କରିବାକୁ ପଡ଼ିଥିବ ତାହା କଳ୍ପନାତୀତ। ତେଣୁ ତାଙ୍କର ଏଇ ପରିଶ୍ରମର ସାଧନାକୁ ଆମେ ଟିକିଏ ଗ୍ରହଣ କରିବାନି, ଆମେ ଟିକେ ଚିନ୍ତନ କରିବାନି, ଆମ ମନ ଭିତରେ ତାକୁ ଟିକେ ଗୁଡ଼େଇ ତୁଡ଼େଇ ଏ କ'ଣ ସବୁ ତତ୍ତ୍ୱ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଉଚିତ। କାହିଁକି ନା ସେ କହିଛନ୍ତି ଯେ ଏହାକୁ ଯିଏ ବୁଝିଯିବ ତା ମନରେ ଭକ୍ତିଭାବ ଆସିବ, ତା ମନରେ ବୈରାଗ୍ୟ ଭାବ ସୃଷ୍ଟି ହେବ, ତା ମନରେ ତତ୍ତ୍ୱ ସେ ଜାଣିପାରିବ କ'ଣ ଏବଂ ଭଗବାନ କ'ଣ ବୋଲି ସେ ମଧ୍ୟ ବୁଝିପାରିବ। ତେଣୁ ତାର ସଂସାରରେ ଚଳିବା ମାର୍ଗ ସହଜ ହେଇଯିବ। କାରଣ ଭଗବାନ ଭକ୍ତକୁ ଭଲ ପାଆନ୍ତି, ଯିଏ ଧର୍ମ କରେ ତାକୁ ଭଲ ପାଆନ୍ତି, ଅଧର୍ମକୁ ସେ କେବେ ହେଲେ ସମର୍ଥନ କରନ୍ତି ନାହିଁ। ଆପଣଙ୍କର ଯେତେ ଯାହା ଗୁଣ ଥାଉ, ଯଦି ଅଧର୍ମ ଭାବ ଅଛି, ଭଗବାନ କେବେ ହେଲେ ଆପଣଙ୍କୁ ସମର୍ଥନ କରିବେ ନାହିଁ। ଆପଣ ହେଇପାରିଥାନ୍ତି ଜ୍ଞାନୀ ପଣ୍ଡିତ, ଆପଣ ହେଇପାରିଥାନ୍ତି ଦାନୀ ମାନୀ, ଯାହା ହୁଅନ୍ତୁ ନା କାହିଁକି, କିନ୍ତୁ ଧର୍ମ ଯଦି ନାହିଁ, ତାହେଲେ ସେ ଆପଣଙ୍କୁ କେବେ ହେଲେ ସମର୍ଥନ କରନ୍ତି ନାହିଁ। ଶାସ୍ତ୍ର ଆମର କହିଲେ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତେ ପଶୁଭି ନରାଣମ, ଧର୍ମେସ୍ତୁ ତେଷାଂ ଧିକ ବିଶେଷ ଧର୍ମେଣ ହୀନା ପଶୁଭି ନରାଣମ। ତେଣୁ ଆହାର, ନିଦ୍ରା, ଭୟ, ମୈଥୁନ ଇଏ ମଣିଷ ଏବଂ ପଶୁ ମଧ୍ୟରେ ରହିଛନ୍ତି। କିନ୍ତୁ ମଣିଷ ପାଖରେ ବିଶେଷ ଗୁଣ ହେଉଛି ଧର୍ମ। ସେଇ ଧର୍ମଟି ଥିଲେ ଭଗବାନ ସାହାଯ୍ୟ କରିବା ପାଇଁ ଆସିଯିବେ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଭାଇ ଅଢ଼େଇ ଦିନିଆ। ତେଣୁ ଏଇ କଥାକୁ ମନେ ଆଲୋଚନା କରିବା ପାଇଁ ଗୋଟେ କାହାଣୀ ମନେ ପଡ଼ିଯାଉଛି। ମହାଭାରତର ଯେଉଁ କାହାଣୀ ବର୍ଣ୍ଣନା କରାଯାଇଛି, ମହାଭାରତର ଯୁଦ୍ଧର ଏକ ବିଶେଷ ମୁହୂର୍ତ୍ତ। ସେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଯୁଦ୍ଧ ଚାଲିବା ଭିତରେ କର୍ଣ୍ଣ ଅର୍ଜୁନର ରଥକୁ ଘୁଞ୍ଚେଇ ଦେଇଛନ୍ତି। ଏମିତି ଗୋଟିଏ ଶର ସେ ମାରିଛନ୍ତି, ଯାହାଦ୍ୱାରା ଅର୍ଜୁନଙ୍କ ରଥ କିଛି ଦୂର ପଛକୁ ଘୁଞ୍ଚି ଯାଇଛି। ଶ୍ରୀକୃଷ୍ଣ କର୍ଣ୍ଣକୁ ପ୍ରଶଂସାରେ ପୋତି ପକାଇଛନ୍ତି, ଧନ୍ୟ ଧନ୍ୟ ତୁମେ କର୍ଣ୍ଣ, କେତେ ବଡ଼ କାମ ତୁମେ କରିଲ। ଅର୍ଜୁନଙ୍କ ମନରେ ଅଭିମାନ, ପ୍ରଭୁ, ମୁଁ କର୍ଣ୍ଣ ରଥକୁ 10 ଥର, 7 ଥରରୁ ଅଧିକ ମୁଁ ତାକୁ ଘୁଞ୍ଚେଇ ସାରିଲିଣି, ଆପଣ ମୋତେ ଥରଟେ ପ୍ରଶଂସା କଲେ ନାହିଁ, ଅଥଚ କର୍ଣ୍ଣ ଥରେ ଘୁଞ୍ଚେଇ ଦେଲା, ତାକୁ ଆପଣ ପ୍ରଶଂସା କରୁଛନ୍ତି। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମ ରଥ ଆଉ କର୍ଣ୍ଣ ରଥ ଭିତରେ ପାର୍ଥକ୍ୟ ବହୁତ ଅଛି। ତୁମ ରଥର ଓଜନ ଯଦି ଗୋଟିଏ ଲୁହାର ରଥ ବୋଲି କୁହାଯାଏ, କର୍ଣ୍ଣର ରଥ ହେଉଛି ଗୋଟିଏ ତୁଳାର ରଥ। ତେଣୁ ତା ରଥକୁ ତୁମେ କେତେ ଥର ଘୁଞ୍ଚେଇ ଦେଲ ସେ ଅଲଗା କଥା, କିନ୍ତୁ ଆମ ଭଳିଆ ଏତେ ଓଜନଦାର ରଥ ତାକୁ ସେ ଥରଟେ ଘୁଞ୍ଚେଇ ଦେଲେ ତା କମ୍ କଥା ନୁହେଁ। ସେ ହେଉଛନ୍ତି ମହାରଥୀ ବୋଲି ମୁଁ ତାଙ୍କୁ ପ୍ରଶଂସା କଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଉଛି ଯେ କର୍ଣ୍ଣଙ୍କର ରଥର ଚକ ଭୂଇଁରେ ପଶିଯାଇଛି, ସେଠୁ ସେ ଆଉ ବାହାରି ପାରୁନି। ତେଣୁ କର୍ଣ୍ଣ ଓହ୍ଲେଇ ପଡ଼ିଛନ୍ତି ଏବଂ ରଥର ଚକକୁ ଉଠାଇବା ପାଇଁ ସେ ଶଲ୍ୟଙ୍କ ସହିତ ସହଯୋଗିତା କରିବା ପାଇଁ ଚାହୁଁଛନ୍ତି। ଶଲ୍ୟକୁ କହୁଛନ୍ତି, ତୁମେ ଟିକେ ଉଠାଅ, କାରଣ ସେ ତାଙ୍କ ସାରଥୀ। ତା ସହିତ ସେ ନିଜେ ମଧ୍ୟ ପରିଶ୍ରମ କରିବା ପାଇଁ ଯେତେବେଳେ ତଳକୁ ଓହ୍ଲେଇ ପଡ଼ୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଅର୍ଜୁନ, ଆଉ କାଳ ବିଳମ୍ବ ନ କରି ବର୍ତ୍ତମାନ କର୍ଣ୍ଣଙ୍କୁ ଶରସନ୍ଧାନ କର। କର୍ଣ୍ଣ କହିଛନ୍ତି, ଆପଣ ଶ୍ରୀକୃଷ୍ଣ ଏହା କ'ଣ ନ୍ୟାୟୋଚିତ କଥା କହୁଛନ୍ତି? ଯେତେବେଳେ ମୋର ରଥର ଚକ ଦବି ଯାଇଛି, ବର୍ତ୍ତମାନ ମୁଁ ମୋର ରଥରୁ ଓହ୍ଲେଇ ପଡ଼ିଛି, ମୁଁ ଆଉ ରଥୀ ହେଇକିରି ନାହିଁ, ମୋତେ ସେ ଏଇ ସମୟରେ ଶରସନ୍ଧାନ କରିବେ? ମୋ ହାତରେ ଧନୁର୍ବାଣ ନାହିଁ, ମୁଁ ରଥର ଚକ ଉଠାଇବା ପାଇଁ ଚେଷ୍ଟା କରୁଛି। ଆପଣ ଇଏ କେଉଁ କ୍ଷତ୍ରିୟର କଥା କହୁଛନ୍ତି? ଏହା କ'ଣ କ୍ଷତ୍ରିୟର ଧର୍ମ? ଆପଣ ନିଜେ ଭଗବାନ ବୋଲି ସମସ୍ତେ ଆପଣଙ୍କୁ କହୁଛନ୍ତି, ତାହେଲେ ଏଇଟା କ'ଣ ଭଗବାନଙ୍କର ଗୁଣ ଯେ ଜଣେ ଅସୁବିଧାରେ ପଡ଼ିଥିଲା ବେଳେ ତାକୁ ହତ୍ୟା କରିବା ଉଚିତ? ଏଇଟା କ'ଣ କ୍ଷତ୍ରିୟର ଧର୍ମ ବୋଲି ଆପଣ ଅର୍ଜୁନକୁ ଶିକ୍ଷା ଦେବେ? ତେଣୁ ଭଗବାନ ଟିକେ ହସି ଦେଇଛନ୍ତି, ସ୍ମିତ ହାସ୍ୟ ତାଙ୍କ ମୁହଁରେ ଖେଳି ଯାଇଛି। ସେ କହିଛନ୍ତି, ହେ କର୍ଣ୍ଣ, ତୁମେ ହେଇପାର ଦାନୀ ଶ୍ରେଷ୍ଠ, ତୁମେ ହେଇପାର ଜଣେ ଶ୍ରେଷ୍ଠ ଯୋଦ୍ଧା ମହାରଥୀ, କିନ୍ତୁ ତୁମେ ଯେହେତୁ ଅଧର୍ମକୁ ସାଙ୍ଗରେ ଧରିଲ, ଅଧର୍ମ ସହ ମିତ୍ରତା କଲ, ତେଣୁ ତୁମେ ଅଧର୍ମରେ ଘାଣ୍ଟି ହେଇଗଲ। ଆଉ ଶାସ୍ତ୍ର କହୁଛନ୍ତି, ଷଠେ ଶାଠ୍ୟଂ ସମାଚରେତ। ଯିଏ ଷଠ ତାକୁ ଷଠ ଭଳି ଆଚରଣ ଦେଖାଇବାକୁ ପଡ଼ିବ, ଯିଏ ଅନ୍ୟାୟୀ ତାକୁ ଅନ୍ୟାୟରେ ମାରିବାକୁ ପଡ଼ିବ। ତେଣୁ ତୁମେ ଅନ୍ୟାୟର ସମର୍ଥନ ଯେହେତୁ କଲ, ତୁମକୁ ଅନ୍ୟାୟ ଭାବରେ ମାରିବାକୁ ଉଚିତ ବୋଲି ମୁଁ ଚିନ୍ତା କରୁଛି। ସେ କହିଲେ, ମୁଁ କ'ଣ ଅନ୍ୟାୟ କଲି? ମୁଁ ତ କିଛି ଅନ୍ୟାୟ କରିନାହିଁ। ନା, ତୁମେ ନିଜେ ଅନ୍ୟାୟ କରିନାହ ଠିକ୍, କିନ୍ତୁ ତୁମେ ତୁମର ମିତ୍ର ଦୁର୍ଯ୍ୟୋଧନଙ୍କୁ ପ୍ରତିଟି ଅନ୍ୟାୟ କାର୍ଯ୍ୟରେ ସମର୍ଥନ କରିଛ। ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ତୁମେ ସମର୍ଥନ କଲ। ଜତୁଗୃହରେ ଅଗ୍ନି ସଂଯୋଗ ହେଲା, ତୁମେ ସମର୍ଥନ କଲ। ସେମାନେ ଯେତେବେଳେ ଗୋଟିଏ ପରେ ଗୋଟିଏ ପାପ କରି ଚାଲୁଥାନ୍ତି, ତୁମେ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରିଛ। ଯେତେବେଳେ କପଟ ପଶା ଖେଳା ହେଲା, ସେତେବେଳେ ମଧ୍ୟ ତୁମେ ସମର୍ଥନ କରିଛ। ତାହେଲେ ତୁମେ ଯଦି ଅଧର୍ମକୁ ସମର୍ଥନ କର, ତାହେଲେ ତୁମେ ଅଧର୍ମୀ ହେଲ ନାହିଁ କି? ତୁମ ପାଖରେ ଜ୍ଞାନ ଅଛି, ତୁମ ପାଖରେ ବୁଦ୍ଧି ଅଛି, ତୁମେ ଜଣେ ଦାନୀ, ତୁମେ ଜଣେ ଯୋଦ୍ଧା, କିନ୍ତୁ ତୁମେ ତୁମର ଅଯଥା ମିତ୍ରତାର ଯେଉଁ ପ୍ରେମ ଦେଖେଇଲ, ସେଥିରେ ଅଧର୍ମରେ ଭାଗି ହେଲ। ତେଣୁ ଯିଏ ଅଧର୍ମ କରିବ, ସେ ଯିଏ ହେଉନା କାହିଁକି, ଦଣ୍ଡ ତା ପାଇଁ ଥୁଆ ହେଇଛି। ତେଣୁ ତୁମେ ନିଶ୍ଚିତ ଭାବରେ ଦଣ୍ଡ ଭୋଗିବ। ଏବଂ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ଆଉ କାଳ ବିଳମ୍ବ ନ କରି ତୁମେ ଏଇ ଅଧର୍ମୀ କର୍ଣ୍ଣକୁ ହତ୍ୟା କର, ତାର ଶିରଚ୍ଛେଦ କର। ନଚେତ୍ ସେ ଯଦି ଉଠି ଆସିବ ଉପରକୁ, ତାହେଲେ ଆଉ ଏ ସୁଯୋଗ ତୁମେ ପାଇବ ନାହିଁ। ତେଣୁ ଅର୍ଜୁନ ଥତମତ ହେଇ କରିବି ନ କରିବି ହେଇ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ମାନିଲେ ଏବଂ କର୍ଣ୍ଣ ବଦ୍ଧ ହେଲା, କର୍ଣ୍ଣଙ୍କର ମୃତ୍ୟୁ ହେଇଗଲା। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଭଗବାନ ଅର୍ଜୁନକୁ ସମର୍ଥନ କଲେ, ଅଥଚ କର୍ଣ୍ଣକୁ ସମର୍ଥନ କଲେ ନାହିଁ। କାହିଁକି? ସେଇ ଗୋଟିଏ ଦୁର୍ବଳତା ଥିଲା କର୍ଣ୍ଣଙ୍କର। ସେ ନିଜେ ଧାର୍ମିକ ଥିଲେ ମଧ୍ୟ, ନିଜେ ଶ୍ରୀକୃଷ୍ଣଙ୍କୁ ସମ୍ମାନ କରୁଥିଲେ, ନିଜେ ମହାଦାନୀ ଥିଲେ, କିନ୍ତୁ ଅଧର୍ମକୁ ସମର୍ଥନ କରୁଥିବା ହେତୁ ତାଙ୍କ ଦେହରେ ଅଧର୍ମର କଳଙ୍କ ଲାଗିଯାଇଥିଲା ଏବଂ ସେଥିପାଇଁ ସେ ଦଣ୍ଡିତ ହେଲେ। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ଟିକେ ଧର୍ମ ମାର୍ଗରେ ଚାଲିବା ପାଇଁ, ଟିକେ ନ୍ୟାୟ ମାର୍ଗରେ ଚାଲିବା ପାଇଁ ଏବଂ କୌଣସି ବ୍ୟକ୍ତିର ମନରେ କେବେ ହେଲେ ଦୁଃଖ ଦେବା ପାଇଁ ଆମେ ଚେଷ୍ଟା କରିବା ନାହିଁ, କାହାରି କ୍ଷତି ଘଟାଇବା ପାଇଁ ଚେଷ୍ଟା କରିବା, କାହାରି କ୍ଷତି ଯେଭଳି ନହେବ ସେଭଳି ଚେଷ୍ଟା କରିବା। ଏବଂ ଆମେ ଯଦି ଅନ୍ୟର ଉପକାର କରିପାରୁଛେ ତ ଭଲ, ତାହା ବହୁତ ସୁନ୍ଦର କଥା, କିନ୍ତୁ କାହାରି କେବେ ଅପକାର କରିବା ପାଇଁ ଚେଷ୍ଟା କରିବା ନାହିଁ। ଏବଂ ଆମର ଯେଡ଼େ ବଡ଼ ବ୍ୟକ୍ତି ହେଉ ପଛକେ, ସେ ଯଦି ଅଧର୍ମୀ ହେଇଥିବ, ତାଠୁ ଦୂରେଇ ଯିବା ଏବଂ ଅଧର୍ମକୁ କେବେ ହେଲେ ସମର୍ଥନ କରିବା ନାହିଁ। ତାହେଲେ ପ୍ରତ୍ୟେକ ବ୍ୟକ୍ତିର ମଙ୍ଗଳ, ସମାଜର ମଧ୍ୟ ମଙ୍ଗଳ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆସିବା। ଆଜି ଯେଉଁ ପ୍ରଥମ ପ୍ରଶ୍ନ ଅଛି, ଓଡ଼ିଆ ଭାଗବତ ଯେଉଁ ପଦ୍ୟ ଆକାରରେ ଲିଖିତ ହୋଇଛନ୍ତି, ତାହା କେଉଁ ବୃତ୍ତରେ ଲିଖିତ? ଇଏ ହେଇଥିଲା ଆମର ପ୍ରଥମ ପ୍ରଶ୍ନ। ତାହା ହେଉଛି ନବାକ୍ଷରୀ ବୃତ୍ତରେ ରଚିତ ହୋଇଛନ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହା ରଚନା କରିବା ପାଇଁ ଜଗନ୍ନାଥ ଦାସଙ୍କୁ କେତେ ବର୍ଷ ସମୟ ଲାଗିଥିଲା? ଏହି ଭାଗବତ ଗ୍ରନ୍ଥକୁ ରଚନା କରିବା ପାଇଁ ଜଗନ୍ନାଥ ଦାସଙ୍କୁ 5 ବର୍ଷ ସମୟ ଲାଗିଥିଲା। ତାହେଲେ ତୃତୀୟ ପ୍ରଶ୍ନ ଆମର ଅଛି, ନବାକ୍ଷରୀ ବୃତ୍ତରେ ରଚିତ ଭାଗବତ ଗ୍ରନ୍ଥ ଓଡ଼ିଶାବାସୀଙ୍କର 9ଟି ଉପକାର ସାଧନ କରିଛନ୍ତି। ସେଇ 9ଟି ଉପକାର କ'ଣ? ତାର ଉତ୍ତର ହେଉଛି, ଏକରେ ଆଧ୍ୟାତ୍ମିକ ଜାଗରଣ ସେ ସୃଷ୍ଟି କରିପାରିଛନ୍ତି, ଦୁଇରେ ସାଂସ୍କୃତିକ ବିକାଶ କରିପାରିଛନ୍ତି, ତିନିରେ ସାକ୍ଷରତା ଅଭିବୃଦ୍ଧି ହୋଇପାରିଛି, ଚାରିରେ ପାରସ୍ପରିକ ସଦ୍ଭାବ ପ୍ରତିଷ୍ଠା ହୋଇପାରିଛି, ପାଞ୍ଚରେ ଶୃଙ୍ଖଳିତ ସମାଜ ଗଠନ ହୋଇପାରିଛି, ଛଅରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି, ସାତରେ ହିନ୍ଦୁ ଧର୍ମର ପ୍ରଚାର ଆଉ ପ୍ରସାର ହୋଇପାରିଛି, ଆଠରେ ଚାରିତ୍ରିକ ଶିକ୍ଷା ବା ଚରିତ୍ର ଗଠନ କଥା ଆମେ ଏଇ ଭାଗବତରୁ ପାଇଥାଉ ଏବଂ ନବମ ହେଉଛି ଜୀବନ ଉପଯୋଗୀ ସୂକ୍ତିମାଳା ଗୁଡ଼ିଏ ରଖିଦେଇଛନ୍ତି ଜଗନ୍ନାଥ ଦାସ ଏଇ ଭାଗବତରେ, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁ। ଯେମିତି କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ୍ତ, ସେ କାଳ ବସେ ସର୍ବେ ଚଳି ପବନେ ଯେହ୍ନେ ଘନାବଳି। ତେଣୁ ଏମିତି ବହୁତ ଜିନିଷ ତା ଭିତରେ ରଖିଛନ୍ତି, ଯାହାକୁ ଆମେ ଶିଖୁଛେ। ତେଣୁ ଏହିପରି ଭାବରେ 9ଟି ଜିନିଷ ଆମେ ଭାଗବତରୁ ଶିକ୍ଷା କରିଥାଏ। ଚତୁର୍ଥ ପ୍ରଶ୍ନ ହେଉଛି, କର୍ଦ୍ଦମ ଋଷି ଓ ଦେବହୂତିଙ୍କର ଯେଉଁ 9ଟି କନ୍ୟା ହେଲେ ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ଏକରେ କଳା, ଦୁଇରେ ଅନସୂୟା, 3ରେ ଶ୍ରଦ୍ଧା, 4ରେ ହବି, 5ରେ ଗତି, 6ରେ କ୍ରିୟା, 7ରେ ଖ୍ୟାତି, 8ରେ ଅରୁନ୍ଧତୀ, 9ରେ ଶାନ୍ତି। ତାହେଲେ ଏଇ ଯେଉଁ 9 କନ୍ୟାଙ୍କୁ ସିଏ 9 ଜଣ ଋଷିଙ୍କୁ ବିବାହ ଦେଇଥିଲେ। ସେ 9 ଋଷି କିଏ? ଏଇ 9 ଋଷିଙ୍କ ନାମ ହେଉଛି ନିଶ୍ଚିତ ଭାବରେ ଜାଣିବା ଯୋଗ୍ୟ ନା, କାରଣ ଏଇ 9 ଋଷି ଯାକ ସପ୍ତର୍ଷି ମଣ୍ଡଳରେ ବିଦ୍ୟମାନ। ଆପଣ ଜାଣିଛନ୍ତି, ଆକାଶର ଉତ୍ତର ଦିଗରେ ଯେଉଁଠି ଧ୍ରୁବ ତାରା ଦେଖାଦିଅନ୍ତି, ସେହି ପାଖରେ ସପ୍ତର୍ଷି ମଣ୍ଡଳ ବିଦ୍ୟମାନ। ଏବଂ ସେହି ସପ୍ତର୍ଷି ମଣ୍ଡଳ ମଧ୍ୟରେ ଏହି ଯେଉଁ 9ଟି କନ୍ୟା ଅଛନ୍ତି, ସେଥିରୁ 7 ଜଣ ଋଷି ଏଇ 9 କନ୍ୟାଙ୍କୁ ବିବାହ କରିଥିଲେ। ତେବେ ସେ କିଏ କାହାକୁ ବିବାହ କରିଥିଲେ? ତାଙ୍କର କଳା କନ୍ୟା ମରିଚିଙ୍କୁ ବିବାହ କରିଥିଲେ, ଅନସୂୟାଙ୍କୁ ଅତ୍ରି ବିବାହ କରିଥିଲେ, ଶ୍ରଦ୍ଧାଙ୍କୁ ଅଙ୍ଗିରା ବିବାହ କରିଥିଲେ, ହବି ପୁଲସ୍ତ୍ୟଙ୍କୁ ବିବାହ କରିଥିଲେ, ଗତି ପୁଲହଙ୍କୁ ବିବାହ କରିଥିଲେ, କ୍ରିୟା କ୍ରତୁଙ୍କୁ ବିବାହ କରିଥିଲେ, ଖ୍ୟାତି ଭୃଗୁଙ୍କୁ ବିବାହ କରିଥିଲେ, ଅରୁନ୍ଧତୀ ବଶିଷ୍ଠଙ୍କୁ ବିବାହ କରିଥିଲେ ଏବଂ ଶାନ୍ତି ଅଥର୍ବଣଙ୍କୁ ବିବାହ କରିଥିଲେ। ତେଣୁ ଏଇ ଯେଉଁ 9 ଜଣ ଋଷିରୁ 7 ଜଣ ଋଷି ନଭମଣ୍ଡଳରେ ବିଦ୍ୟମାନ, ଏହା ମଧ୍ୟ ବିଜ୍ଞାନ ସମ୍ମତ। ବିଜ୍ଞାନ ବି କହୁଛନ୍ତି ଏଇ ଋଷି, ଏଇ ଯେଉଁ 7ଟି ଯେଉଁ ତାରା ପାଖାପାଖି ଅଛନ୍ତି ଖଟଖୁରା ଭଳି 4ଟି ଏବଂ ଆଉ 3ଟି ଯେଉଁ ଲମ୍ବି ଯାଇଛନ୍ତି, ଏଇ ଯେଉଁ 7 ଋଷି ଅଛନ୍ତି, ତାକୁ ମଧ୍ୟ ବିଜ୍ଞାନ କହୁଛି ଇଏ ଗୋଟିଏ ସପ୍ତର୍ଷି ମଣ୍ଡଳ। ତାହେଲେ ଷଷ୍ଠ ପ୍ରଶ୍ନ ହେଉଛି, ଜ୍ୟୋତିଷ ଶାସ୍ତ୍ରରେ ବା ପୁରାଣରେ, ପୁରାଣ ସାହିତ୍ୟରେ ଯେଉଁ ନବଗ୍ରହ ଅଛନ୍ତି ସେମାନେ କିଏ? ସେ ନବଗ୍ରହ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ତେଣୁ ଇଏ ହେଲେ ନବଗ୍ରହ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ହେଉଛନ୍ତି ନବଗ୍ରହ। କିନ୍ତୁ ବିଜ୍ଞାନ ଯେଉଁ ନବଗ୍ରହ ବୋଲି କହୁଛନ୍ତି ସିଏ ହେଉଛନ୍ତି କିଏ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ, ଏକୁ ବିଜ୍ଞାନ କହୁଛନ୍ତି। ତାପରେ ଅଷ୍ଟମ ପ୍ରଶ୍ନ ହେଉଛି, ଭାଗବତରେ କୁହାଯାଇଛି ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ। ତାହେଲେ ଏହାର ଉଦାହରଣ ଭାଗବତରେ ଅଛି କି? ହଁ, ଭାଗବତର ତୃତୀୟ ସ୍କନ୍ଧରେ ଅଛନ୍ତି। ସିଏ ହେଉଛନ୍ତି କପିଳଙ୍କୁ ମା ଦେବହୂତିଙ୍କ ପାଖରେ ଛାଡ଼ି ପୁତ୍ର ନିବେଶୀ ପତ୍ନୀ ପାଶେ, କପିଳଙ୍କୁ ପତ୍ନୀ ଦେବହୂତିଙ୍କ ପାଖରେ ଛାଡ଼ି କର୍ଦ୍ଦମ ଋଷି ସନ୍ନ୍ୟାସ ଅବଲମ୍ବନ କଲେ। ତେଣୁ ଭାଗବତକାର ଯାହା କହିଛନ୍ତି ତାହା ଏଠାରେ ପ୍ରଯୁଜ୍ୟ ହେଇଛି। ନବମ ପ୍ରଶ୍ନ ହେଉଛି, କପିଳ ଓ ତାଙ୍କ ମା ଦେବହୂତିଙ୍କୁ ଯେତେବେଳେ କର୍ଦ୍ଦମ ଋଷି ଛାଡ଼ି ଚାଲିଗଲେ, ସେତେବେଳେ କପିଳ ମାଙ୍କୁ ଆତ୍ମଜ୍ଞାନ ଶିକ୍ଷା ଦେଇଥିଲେ ବୋଲି ବର୍ଣ୍ଣନା ଅଛି ଭାଗବତରେ। ତେବେ ସେ କେଉଁ ଶାସ୍ତ୍ର ରଚନା କରିଥିଲେ? ପରେ ଯେତେବେଳେ ସେ କପିଳ ମୁନି ବୋଲି ବିଖ୍ୟାତ ହେଲେ, ସେ କେଉଁ ଶାସ୍ତ୍ର ରଚନା କରିଥିଲେ? କପିଳ ମୁନି କପିଳ ସଂହିତା ରଚନା କରିଥିଲେ। 10 ନମ୍ବର ପ୍ରଶ୍ନ, ସେଥିରେ କେଉଁ ସମ୍ପର୍କରେ ଆଲୋକପାତ କରାଯାଇଛି? ସେଠି କ'ଣ ସେଠି ସେ କପିଳ ସଂହିତାରେ ଉଲ୍ଲେଖ ଅଛି ନା, କପିଳ ହେଉଛନ୍ତି ସାଂଖ୍ୟ ଦର୍ଶନର ପ୍ରଣେତା। ତେଣୁ ସିଏ ଯେଉଁ ସାଂଖ୍ୟ ଦର୍ଶନ ଲେଖିଛନ୍ତି, ସେଥିରେ ମୁଖ୍ୟତଃ ଭକ୍ତି, ତତ୍ତ୍ୱଜ୍ଞାନ ଓ ଦାର୍ଶନିକ ଉପଦେଶ ସମ୍ବନ୍ଧରେ ଉଲ୍ଲେଖ ରହିଛି। ତେବେ କପିଳ ଯେଉଁ କପିଳ ସଂହିତା ରହିଛି ଲେଖିଛନ୍ତି, ସେଥିରେ ସାଂଖ୍ୟ ଦର୍ଶନ ଅଛି ବୋଲି ଭାଗବତରେ କିଛି ଉଲ୍ଲେଖ ଅଛି କି? ହଁ, ଅଛି। କ'ଣ ଲେଖା ହେଇଛି? ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି, କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୋଗେ। ତେଣୁ କପିଳ ମୁନି ଯେ ସାଂଖ୍ୟ ଯୋଗର ପ୍ରଣେତା, ଏକଥା ଏଠି ସ୍ପଷ୍ଟ ହୋଇଯାଇଛି। ଏହା ମଧ୍ୟ ଅନେକ ଇଣ୍ଟରଭ୍ୟୁରେ ପ୍ରଶ୍ନ ଆସେ ଯେ କପିଳ ମୁନି କ'ଣ ଶାସ୍ତ୍ର ଲେଖିଥିଲେ। ତାହେଲେ କପିଳ ମୁନିଙ୍କର ଦୁଇ ଜଣ ପ୍ରମୁଖ ଶିଷ୍ୟ ଥିଲେ, ସେମାନେ ମଧ୍ୟ ତାଙ୍କୁ ଏଇ ସଂହିତା ତିଆରି କରିବାରେ ସାହାଯ୍ୟ କରିଥିଲେ। ସେ ଦୁଇ ଜଣ ହେଉଛନ୍ତି କିଏ କିଏ ନା, ଜଣେ ହେଉଛନ୍ତି ଆସୁରୀ ଏବଂ ଜଣେ ହେଉଛନ୍ତି ପଞ୍ଚଶିଖ। ତାହେଲେ ଏ ଦୁଇ ଜଣ ପ୍ରସିଦ୍ଧ କାହିଁକି ନା ଦେଖିବେ, ଯେତେବେଳେ ଶ୍ରାଦ୍ଧ କରାଯାଏ ସେତେବେଳେ ଆସୁରୀ ଏବଂ ପଞ୍ଚଶିଖଙ୍କୁ ମଧ୍ୟ ତର୍ପଣ କରାଯାଏ। ତେଣୁ ଏମାନେ ହେଉଛନ୍ତି ତାଙ୍କର ସେମାନେ ହେଉଛନ୍ତି ତାଙ୍କର ଶିଷ୍ୟ ଏବଂ ସେ ଦୁଇ ଜଣ ମଧ୍ୟ ମହାତ୍ମା ବୋଲି କୁହାଯାଇଛି। ତାପରେ 12 ନମ୍ବର ପ୍ରଶ୍ନ ହେଉଛି, ସାଧୁ ସଙ୍ଗ କଲେ କି ଲାଭ ହୁଏ ବୋଲି ଭାଗବତକାର କହିଛନ୍ତି? ସାଧୁ ସଙ୍ଗ କଲେ ମଣିଷ ପୃଥିବୀ ବଣରେ ଥିବା ହିଂସ୍ର ଜନ୍ତୁ ସଦୃଶ ଆମର ଯେଉଁ ଦୁଷ୍ପ୍ରବୃତ୍ତି ସବୁ ଅଛି ସେଥିରୁ ମୁକ୍ତି ପାଆନ୍ତି ଏବଂ ଭବ ତରଙ୍ଗିଣୀ ପାର ହେଇଯାଆନ୍ତି। ସେ ସମ୍ପର୍କରେ ଭାଗବତରେ କ'ଣ ଲେଖା ଅଛି, ଏଇଟା ତ ଆମେ ମନକୁ ଉତ୍ତରଟା କହୁନେ, ଭାଗବତର ଉଲ୍ଲେଖ ଅନୁସାରେ ଆମେ କହିବା। ଭାଗବତକାର କହିଛନ୍ତି, ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ, ଭଜଇ କୈବଲ୍ୟ କାରଣେ ମନ ନ ଭ୍ରମେ ଭବ ବଣେ, ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ, ନିରତେ ଭକ୍ତି ଶ୍ରଦ୍ଧା ବଢ଼େ ଭବବନ୍ଧନ ପାଶ ଛିଡ଼େ। ତେଣୁ ଏପରି ଭାବରେ ଭଗବାନଙ୍କୁ ଭକ୍ତ ଯେତେବେଳେ ଗ୍ରହଣ ନାଇଁ, ତାପରେ ସେ କହୁଛନ୍ତି ଯେ ସାଧୁ ସଙ୍ଗ କଲେ ମଣିଷ ଏଇ ଜିନିଷ ଗୁଡ଼ିକ ପାଇଥାଏ। ନିରତେ ଭକ୍ତି ଶ୍ରଦ୍ଧା ବଢ଼େ, ଭବ ବନ୍ଧନ ପାଶ ଛିଡ଼େ। ତେଣୁ ଏ କଥା କୁହାଗଲା। ତାପରେ 13 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ଭକ୍ତ ସହିତ କି ସମ୍ପର୍କ ସ୍ଥାପନ କରନ୍ତି? ଯେତେବେଳେ ଜଣେ ଭକ୍ତ ହେଇଯାଏ ଭଗବାନଙ୍କର, ତାହେଲେ ଭଗବାନ ତାକୁ କ'ଣ ବୋଲି ଗ୍ରହଣ କରିନିଅନ୍ତି ବା କି ସମ୍ପର୍କ ତା ସହିତ ସ୍ଥାପନ କରନ୍ତି? ଭଗବାନଙ୍କୁ ଭକ୍ତ ଯେମିତି ଗ୍ରହଣ କରେ, ଭଗବାନ ତାକୁ ସେମିତି ଗ୍ରହଣ କରିନିଅନ୍ତି। କିଏ ଭାବେ, ହେ ଭଗବାନ ତୁମେ ହେଉଛ ମୋର ବାପା, ଭଗବାନ ତାକୁ ପୁତ୍ର ହିସାବରେ ଗ୍ରହଣ କରିନିଅନ୍ତି। କିଏ କହେ, ହେ ଭଗବାନ ତୁମେ ହେଉଛ ମୋର ସ୍ୱାମୀ, ଭଗବାନ ତାକୁ ତାର ସ୍ୱାମୀ ବୋଲି ନିଜକୁ ନେଇଯାଆନ୍ତି। କିଏ କହେ, ହେ ଭଗବାନ ତୁମେ ମୋର ପୁତ୍ର, ଭଗବାନ କହନ୍ତି ଠିକ୍ ଅଛି, ତୁମେ ମୋର ବାପା, ମୁଁ ତୁମର ପୁତ୍ର। କିଏ କହେ, ଭଗବାନ ତୁମେ ମୋର ବନ୍ଧୁ, ଭଗବାନ କହନ୍ତି ହଁ ହେଲା, ଆମ ଭିତରେ ବନ୍ଧୁତା ରହିଲା। ତେଣୁ ଯିଏ ଯେଉଁଭଳି ଭାବରେ ବା ଡାକେ, ଭଗବାନ ତାକୁ ସେଇଭଳି ଭାବରେ ଗ୍ରହଣ କରିନିଅନ୍ତି। ଏକଥା ଆମେ ମନରୁ କହୁନାହେଁ, ଏକୁ ଭାଗବତକାର ଲେଖିଲେ। କ'ଣ ଲେଖିଲେ? ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି, ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ, ତାହାର ଗୁରୁଜନ ମୁହିଁ, ଯେ ମୋତେ ଯେ ଭାବେ ଭାବଇ, ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବସମର୍ପଇ। ତେଣୁ ଯିଏ ଯେଇଭଳି ଭାବରେ ମୋତେ ଡାକିନିଏ, ମୁଁ ତାର ସେଇଭଳି ହେଇଯାଏ। ତାପରେ 14 ନମ୍ବର ପ୍ରଶ୍ନ ହେଉଛି, ଭଗବାନଙ୍କ ନିର୍ଦ୍ଦେଶରେ କେଉଁ ଦେବତା କେଉଁ କର୍ମ କରନ୍ତି? ଭାଗବତକାର କହିଲେ ଯେ ଇନ୍ଦ୍ର ଭଗବାନଙ୍କ ନିର୍ଦ୍ଦେଶରେ ବୃଷ୍ଟି କରନ୍ତି, ଯମ ଭଗବାନଙ୍କ ନିର୍ଦ୍ଦେଶରେ ବ୍ୟକ୍ତିର ପ୍ରାଣକୁ ଅପହରଣ କରନ୍ତି ଏବଂ ସୂର୍ଯ୍ୟ ଦିନରେ ଆଲୋକ ଦିଅନ୍ତି, ଚନ୍ଦ୍ର ରାତ୍ରିରେ ଆଲୋକ ବିତରଣ କରନ୍ତି। ତେଣୁ ଏହିପରି ଭାବରେ ସମସ୍ତ ଦେବଗଣ ଭଗବାନଙ୍କ ନିର୍ଦ୍ଦେଶକୁ ପାଳନ କରିଥାନ୍ତି। ତାପରେ 15 ନମ୍ବର ପ୍ରଶ୍ନ ହେଉଛି, ଭଗବାନଙ୍କ ନିର୍ଦ୍ଦେଶରେ ପବନ ଆଉ ଅଗ୍ନି କି କାମ କରନ୍ତି ବୋଲି ଭାଗବତରେ କୁହାଯାଇଛି। ତେବେ ଯିଏ ଯାହା ଖାଇଥାନ୍ତି, ଅଗ୍ନି ଜଠରାଗ୍ନି ରୂପରେ ଅପ୍ରତ୍ୟକ୍ଷ ଭାବରେ ରହି ତାକୁ ହଜମ କରିଦିଅନ୍ତି ବା ତାକୁ ପାଚନ କରିଥାନ୍ତି। ପବନ କ'ଣ କରନ୍ତି ନା, ପବନ ମଣିଷର ବାହାରେ ଥାଆନ୍ତି, ପୁଣି ଭିତରେ ବି ଥାଆନ୍ତି। ତେଣୁ ସେ ବାହ୍ୟ ଏବଂ ଅଭ୍ୟନ୍ତରରେ ପ୍ରବହମାନ ହୋଇ ମଣିଷକୁ ଗତିଶୀଳ କରିଥାନ୍ତି। ତେଣୁ ଭଗବାନ କେଡ଼େ କରୁଣାମୟ, ସେ ପାପୀର ଖାଦ୍ୟ ହଜମ କରାଇ ଦିଅନ୍ତି, ଧାର୍ମିକର ଖାଦ୍ୟକୁ ହଜମ କରାଇ ଦିଅନ୍ତି ଏବଂ ସେ ପାପୀର ଦେହରେ ପବନକୁ ବାହ୍ୟ ଅଭ୍ୟନ୍ତରରେ ଚଳପ୍ରଚଳ କରନ୍ତି, ଧାର୍ମିକର ବି କରନ୍ତି। ତେଣୁ ସେ ସମସ୍ତଙ୍କୁ ସନ୍ତାନ ଭାବନ୍ତି, କିନ୍ତୁ ସନ୍ତାନ ତାଙ୍କୁ ପିତା ବୋଲି ଭାବିବା ପାଇଁ ଅନେକ ନାସ୍ତି କରିଦିଅନ୍ତି। ଅନେକ କହନ୍ତି ନା, ସେ କେହି ନୁହଁ, ଆମେ ତାଙ୍କୁ ଚିହ୍ନିନୁ। ତେଣୁ ଯିଏ ଏଭଳି ଭାବରେ ପିତାମାତାଙ୍କୁ ଭୁଲିଯାଏ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହୁଏ। ତାହେଲେ ଶାସ୍ତ୍ର କ'ଣ ଲେଖିଲେ ଯେ ପ୍ରକୃତରେ ଭଗବାନ ପବନ ଏବଂ ଅଗ୍ନି ଉପରେ କ'ଣ ଦେଇଛନ୍ତି ନିର୍ଦ୍ଦେଶ? ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ, ମୋ ଭୟେ ଉଦେ ଜୀବ, ମୋ ଭୟେ ଉଦେ ଦିନ କର, ମୋ ଡରେ ବର୍ଷେ ସୁନା ଶିର, ମୋ ଡରେ ଯେବା ଯାହା ଭକ୍ଷ୍ୟେ ଅଗ୍ନି ଦହଇ ଅପ୍ରତ୍ୟକ୍ଷେ। ତେଣୁ ଯିଏ ଯାହା ଭକ୍ଷଣ କରୁ, ଅଗ୍ନି ତାକୁ ଦହନ କରନ୍ତି ଅପ୍ରତ୍ୟକ୍ଷ ଭାବରେ। ମାନେ ନିଆଁ ଜଳୁଥିବାର ଆପଣ ଦେଖିବେନି, ଉଦରାଗ୍ନି ବା ଜଠରାଗ୍ନି ଭିତରେ ତାହା କ୍ରମେ କ୍ରମେ ପାଚନ ହେଇଯାଇଥାଏ। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ଅଗ୍ନି ଏ କାମ କରନ୍ତି। ଏବଂ ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ, ମଣିଷର ବାହାରେ ପବନ ଅଛି, ସେ ତାକୁ ନିଶ୍ୱାସରେ ଗ୍ରହଣ କରୁଛି ଏବଂ ତା'ର ଅଭ୍ୟନ୍ତର ପ୍ରଦେଶକୁ ସେ ଯାଉଛନ୍ତି ଅମ୍ଳଜାନ ଏବଂ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ତାଙ୍କର ଦେହରୁ ବହିର୍ଗତ ହେଇଯାଉଛନ୍ତି। ତେଣୁ ଜଣେ ସଜୀବ ବୋଲି ଜଣାପଡ଼ୁଛି ଯେତେବେଳେ ପର୍ଯ୍ୟନ୍ତ ତା'ର ନିଶ୍ୱାସ ଗତିଶୀଳ ଅଛନ୍ତି। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ଏହା ଚାଲିଛି। କିନ୍ତୁ ଯେତେବେଳେ ଭଗବାନଙ୍କର ପରମିସନ୍ ହେଇଯିବ ଯମଙ୍କୁ, ନାଇଁ ତାଙ୍କୁ ଆଉ ପବନ ଦିଅନି, ଟିକେ ବନ୍ଦ କରିଦିଅ, ସରିଗଲା ସଂସାର, ସେଇଠି ଶେଷ। ତାହେଲେ ଏହିପରି ଭାବରେ ଭଗବାନ ବିଭିନ୍ନ ଦେବତାଙ୍କୁ ପ୍ରାଣୀମାନଙ୍କ କାର୍ଯ୍ୟରେ ଲଗେଇଥାନ୍ତି। ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ଋଣୀ ଏବଂ ସେ ଦେବତାମାନଙ୍କ ନିକଟରେ ମଧ୍ୟ ଆମର କୃତଜ୍ଞତା ଜ୍ଞାପନ କରିବା କଥା। ତାପରେ 16 ନମ୍ବର ପ୍ରଶ୍ନ ହେଲା, ଭଗବାନ ସାରା ସୃଷ୍ଟିରେ ପରିବ୍ୟାପ୍ତ ତାହା ବୁଝାଇବାକୁ ଯାଇ ଭଗବାନ କେଉଁ ରୂପରେ ବିଦ୍ୟମାନ ଅଛନ୍ତି ବୋଲି ଭାଗବତକାର କହିଛନ୍ତି? ସେ କହିଛନ୍ତି ଭଗବାନ ଜ୍ୟୋତି ରୂପରେ ସର୍ବତ୍ର ପରିବ୍ୟାପ୍ତ ହୋଇଛନ୍ତି ବୋଲି ସେ କହୁଛନ୍ତି। ତେଣୁ ଭାଗବତ ଲେଖିଲେ କ'ଣ? ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ, ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପେ ପ୍ରକାଶଇ, ବ୍ୟାପିଛି ଏ ବିଶ୍ୱ ସଂସାର, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର। ତେଣୁ ଏ ସାରା ସଂସାରରେ ବ୍ୟାପି ରହିଛି କିଏ ନା ଜ୍ୟୋତି ରୂପରେ ଭଗବାନ ସର୍ବତ୍ର ବ୍ୟାପି ରହିଛନ୍ତି। କାରଣ କୁହାଯାଉଛି, ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ହିଁ ବେଢ଼ିଛ କୋଟି ବିଶ୍ୱର ସବୁରି ଭିତରେ ବାହାରେ। ତେଣୁ ଭଗବାନ ଆଲୋକ ରୂପରେ ବା ଜ୍ୟୋତି ସ୍ୱରୂପରେ ସର୍ବତ୍ର ବିଦ୍ୟମାନ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏଠି ଆମର ସରିଯାଇଛି। ଯଦି ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣଙ୍କ ମନକୁ ପାଇଥାଏ ବା ମନକୁ ଛୁଇଁଥାଏ, ତାହେଲେ ଆପଣ ଏ ଆମର କାର୍ଯ୍ୟକ୍ରମକୁ ଟିକେ ଲାଇକ୍ କରିବେ, ଟିକେ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରିବେ। ଆମର ଏଇ ମାନସ ଦର୍ପଣ ଚ୍ୟାନେଲ ଆପଣମାନଙ୍କୁ ଭଗବତ ଚିନ୍ତା ଓ ଚେତନାରେ ହଜାଇ ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଆପଣମାନଙ୍କର ସହଯୋଗ ସର୍ବଦା ଆମର କାମ୍ୟ। ତେଣୁ ଆଜିର ଏଇ ଭାଗବତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।